ଯାହା ସାର କରିଛି, ମୁଁ ତାକୁ ଛାର କରିବି।
ହଁ। ନା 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 ନା।
ମୁଁ ସୀତାଙ୍କୁ ମନ୍ଦୋଦରୀ କହିଲା, ସ୍ୱାମୀ, ଯଦି ତୁମେ ସୀତାଙ୍କୁ ଛାଡ଼ିବନି, ତେବେ ମୁଁ ପତିବ୍ରତା ନାରୀ ହୋଇ
ଛାଡ଼ିବାର ନାହିଁ। ସ୍ୱାମୀ, ବିଧବା ଯନ୍ତ୍ରଣା ଭୋଗ କରିବି।
ଆଜ୍ଞା, ବିଶ୍ରବାନନ୍ଦନ ରାବଣ ଠୋ ଠୋ ହେଇକି ହସିଲା। କହିଲା, ମନ୍ଦୋଦରୀ, ମୁଁ ମରିବିନି
ହଁ ହଁ କି ତମେ ବିଧବା ହବନି।
ଆଜ୍ଞା, ରାବଣ ମନ୍ଦୋଦରୀ କଥାବାର୍ତ୍ତା ବେଳେ କହିଲା, ତୁମେ କଣ ମରିବନି? ଏ ଅନିତ୍ୟ ସଂସାରରେ ସମସ୍ତେ ମରିଛନ୍ତି, ତମେ କଣ କହୁଛ ମରିବନି?
ମରିଛନ୍ତି। ତମେ ଅମର କି?
ହଉ, ଏ ନିତ୍ୟ ସଂସାରେ ସର୍ବଗ୍ରାସୀ କାଳ, ହଉ ବାତ୍ୟା ବହେ ଅବିରତ,
ବାତ୍ୟା ବହେ ଅବିରତ,
ଆରେ ଭଲା, ବାତ୍ୟା ବହେ ଅବିରତ, କେ ଜାଣେ ତାହାର ମରଣର ବେଳ
ଆସି ହେବ ଉପଗତ।
ଭଗବାନ ଆଜ୍ଞା ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ଜାତସ୍ୟ ଧ୍ରୁବ ଜୀବ ଜନ୍ମ ମାତ୍ରକେ ମୃତ୍ୟୁ ନିଶ୍ଚିତ ତମେ କଣ କହୁଛ ସ୍ୱାମୀ ମରିବନି?
ମୃତ୍ୟୁ, ଅଛି ଅଛି। ମରିବନି।
ରାବଣ କହିଲା, ପ୍ରିୟେ, ଇଏ ବ୍ରହ୍ମାଙ୍କ ସନ୍ତୁଷ୍ଟ କରି ବ୍ରହ୍ମସ୍ୱର ଇଏ ମୁଁ ନିଜେ ଲୁଚାଇ ରଖିଛି, ଇଏ ମୋ ମୃତ୍ୟୁ ଭେଦ କିଏ ବା ଜାଣିବ, କାହାର ବାସାଧ୍ୟ
ଅଛି, କାହାର ବାସାଧ୍ୟ ଅଛି, ଆରେ ଭଲା, କାହାର ବାସାଧ୍ୟ ଅଛି, କାହାର ବାସାଧ୍ୟ ଅଛି, ଆରେ ଭଲା,
କାହାର ବାସାଧ୍ୟ ଅଛି। ରାବଣ କହିଲା, ପ୍ରିୟେ, ମୁଁ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ମୋ ମୃତ୍ୟୁ ସ୍ୱର ମୁଁ ନିଜେ ମୋ ପାଖକୁ ଲୁଚାଇ ରଖିଛି।
ହଁ ହଁ, ଏକଥା ଆଉ ମୁଁ ଜାଣିଛି, ଆଉ କେହି ନାହିଁ ଜାଣିବାର।
ତା ତମେ ଜାଣିଛ ଆମ ବ୍ୟତୀତ ତେବେ ମୋ ମୃତ୍ୟୁ ସ୍ୱର କିଏ ପାଇବ, ମତେ ମାରିବ ଯେ ମୁଁ ଏଣୁ ମୁଁ ମରିବିନି
ମରିବି? କି ତମେ ବିଧବା ହବନି।
ଆଜ୍ଞା, ରାବଣ ମନ୍ଦୋଦରୀ କଥାବାର୍ତ୍ତା ବେଳେ
ଆଚ୍ଛା, ହେଲା କଣ?
କଳହ ପ୍ରିୟ ବୀଣା ବାଇ ହୋ ସାଧୁ ଜନେ,
କଳହ ପ୍ରିୟ ବୀଣା ବାଇ ହୋ ସାଧୁ ଜନେ,
ମିଳିଲେ ନାରଦ ଗୋସାଇଁ ହୋ,
ସାଧୁ ଜନେ ମିଳିଲେ ନାରଦ ଗୋସାଇଁ ହୋ,
ସାଧୁ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଶୁଭିଲା ବୀଣାର ଝଙ୍କାର।
ନାରାୟଣ ନାରାୟଣ ନାରାୟଣ।
ଇଏ ବୀଣାର ଝଙ୍କାର କର୍ଣ୍ଣ ଗହ୍ୱରକୁ,
ଏ ବୀଣାର ଝଙ୍କାର
ଇଏ
କର୍ଣ୍ଣ ଗହ୍ୱରକୁ,
ଇଏ ମୁଦ୍ରିତ କଲା
ସଭିଙ୍କ,
ମୁଦ୍ରିତ
କଲା ସଭିଙ୍କ, ମୁଦ୍ରିତ କଲା ସଭିଙ୍କ,
ମୁଦ୍ରିତ କଲା ସଭିଙ୍କ, ଆଶାର କୁମୁଦ ୟା ଗୋଟାଇ ନେବା, ଆଶାର କୁମୁଦ ୟା ଗୋଟାଇ ନେବାକୁ, ଇଏ
ଉଇଁ ଆସିଲେ ଶଶାଙ୍କ, ଯା ଯା, ଉଇଁ ଆସିଲେ ଶଶାଙ୍କ, ହେ ଉଇଁ ଆସିଲେ ଶଶାଙ୍କ, ଯା ଯା,
ଉଇଁ ଆସିଲେ ଶଶାଙ୍କ। ଆଜ୍ଞା, ଦେବର୍ଷି ନାରଦ ବୀଣାକୁ ବାଦନ କରି ଆସୁଛନ୍ତି।
ଆଚ୍ଛା ଆଚ୍ଛା।
କିପରି ଆସୁଛନ୍ତି? ଗାୟକ କୁଳଭୂଷଣ ଘନଶ୍ୟାମ ନାୟକ ଆଜ୍ଞା ପ୍ରମାଣ ଦେଲେ।
କଣ ପ୍ରମାଣ ଦେଲେ?
ଇଏ କସାୟ ବସନ ପରିପାଟେ, ଗଳେ ରୁଦ୍ରାକ୍ଷ ମାଳା ଗୋଟେ, ଗଳେ ରୁଦ୍ରାକ୍ଷର ମାଳା ଗୋଟେ,
ଗଳେ ରୁଦ୍ରାକ୍ଷର ମାଳା ଗୋଟେ,
ଏ ଯଜ୍ଞ ଉପବିଷ୍ଟ ଖଣ୍ଡନ ଦେଶ, ହେ
ଯଜ୍ଞ ଉପବିଷ୍ଟ ଖଣ୍ଡନ ଦେଶ,
ଇଏ ଉଭା ହୋଇ ଗଲେ ସ୍ତମ୍ଭ ପରି, ଇଏ
ବ୍ରହ୍ମଚାରୀ ଆହେ ବ୍ରହ୍ମଚାରୀ, ବ୍ରହ୍ମଚାରୀ ଆହେ ବ୍ରହ୍ମଚାରୀ, ହେ ବ୍ରହ୍ମଚାରୀ ଆହେ ବ୍ରହ୍ମଚାରୀ।
ଆଜ୍ଞା, ବୀଣାକୁ ବାଦନ କରି ଆସୁଛନ୍ତି। କିପରି ଆସୁଛନ୍ତି?
ହଁ।
ମୋ କବି ପ୍ରମାଣ ଦେଲେ।
କଣ କିପରି ଆସୁଛନ୍ତି ବୀଣାକୁ ବଜେଇ ବଜେଇ? ମୋ କବି ପ୍ରମାଣ ଦେଲେ। ତମ ଘରର ଖାଲି ଏକୁଟିଆ ତମ କବିଟା, ଆଉ କାହାରି ନାହିଁ।
ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମର ମୋ କବି।
ଆଚ୍ଛା। ମହାପାତ୍ରେ।
ଭଲେ ଭଲ ଖଣ୍ଟେ ଖଣ୍ଟ ହୟଗ୍ରୀବ ପ୍ରସାଦରୁ ଯାଙ୍କ ନାମ ଉତ୍କଳ।
ହେଲା। ହଁ ହଁ। ଉତ୍କଳେ ଉତ୍କଳ ଘଣ୍ଟ।
ସେଇ ଆଜ୍ଞା ଉତ୍କଳ ଘଣ୍ଟ।
ଆଚ୍ଛା।
ଏ ଅଧୀନାର ଜନ୍ମସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନା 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 ନା।
ସେହି ଦେଶରେ ଗୀତ ଗାଇବା ଅଧୀନା ବାହୁଲ୍ୟ ହେବ ତଥାପି ସବିତା କବିତା କଞ୍ଜ ଭଞ୍ଜ ବିହୀର ସେ ଦେଶେ ଗୀତ ଗାଇବା ହେବ କି
ହଁ ହଁ। ନା ନା। ସୁନ୍ଦର।
ଶିରୋମଣି କୌତୁକୀ ହାସ୍ୟ ପ୍ରିୟ ଯାର ନାମ ଏ ଉତ୍କଳେ ଉତ୍କଳ ଘଣ୍ଟ। ସେଇ ଆଜ୍ଞା ଉତ୍କଳ ଘଣ୍ଟ। କଣ କହିଲେ?
କଣ କହିଲେ?
ଇଏ ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ, ଇଏ ଜ୍ୟୋତି ଜଟା ଭସ୍ମ
ଭୂଷିତେ, ଆରେ ଜ୍ୟୋତି ଜଟା ଭସ୍ମ ଭୂଷିତେ ରେ ଭଲା, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଏହେ ଗୈରିକ ସଙ୍ଗେ ୟନି ଘନ କୌଶିକ ଘନେ ହୋଇଥାଏ
ଯେମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା।
ଏ
ଚୟର ଚାତୁରୀ ଯେ ସନେ ଚନ୍ଦ୍ରେ ଚନ୍ଦ୍ରିକା।
ଏ ଚୟର ଚାତୁରୀ ଯେ ସନେ ଏ କଳିତ କରିଛି ବଦନ
ଶୋଭାକୁ
ଫଳି ସହସ
ସନେ ଚନ୍ଦ୍ରେ ଚନ୍ଦ୍ରିକା। ଚୟର ଚାତୁରୀ ଯେ ସନେ।
ଆଜି ବୀଣାକୁ ବାଦନ କରି ଆଜ୍ଞା ଆସୁଛନ୍ତି।
ଆଚ୍ଛା।